ବିମାନ ଯାତ୍ରୀଙ୍କ ପାଇଁ ଏବଲା ସତର୍କତା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନରେ ଏବଲା କାୟା ମେଳାଇଛି। ସେଥିରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଦେଶରୁ ଆସିଥିବା ଯାତ୍ରୀମାନଙ୍କୁ ନେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଲା ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ବିମାନ ଯାତ୍ରା କରୁଥିଲେ ତୁରନ୍ତ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯିବ। ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ଗଣ୍ଠିବିନ୍ଧା, ବାନ୍ତି, ଡାଇରିଆ, ରକ୍ତସ୍ରାବ କି ଗଳାରେ ଦରଜ ହିଁ ହେଉଛି ଏବଲାର ଲକ୍ଷଣ। ଏବଲା ସଂକ୍ରମିତ ଦେଶରୁ ଆସୁଥିବା କୌଣସି ଯାତ୍ରୀ ପାଖରେ ଯଦି 21 ଦିନ ଭିତରେ ଏହିସବୁ ଲକ୍ଷଣ ଦେଖାଯାଏ, ସେମାନେ ସ୍ୱାସ୍ଥ୍ୟ ଅଧିକାରୀ ନିଜ ଟ୍ରାଭେଲ ହିଷ୍ଟ୍ରି ଜଣାଇବେ।
କେବଳ ସ୍ପ୍ରେଡ୍ କରିବେ ଯେଉଁମାନେ ଏକଦମ ପାଖାପାଖି ଲୋକ ରହନ୍ତି ଏବଂ ଯେଉଁମାନେ ତାଙ୍କ ବଡି ଫ୍ଲୁଇଡରେ ଟଚ୍ କରୁଛନ୍ତି। ତାଙ୍କ ସହିତ କାଜୁଆଲି ଆମେ କଥାବାର୍ତ୍ତା କଲେ, ତାଙ୍କ ସହିତ ଦେଖା ହେଲେ ଏ ରୋଗଟା ସ୍ପ୍ରେଡ୍ କରିବ ନାହିଁ କି ଯୋଉଟାକି ଆମର କୋଭିଡରେ ହଉଥିଲା। ଆଉ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ ଜାରି କରିଛି, ଗୋଟେ ଦୃଷ୍ଟିରୁ ହେଲା କି ଯଦି ସେମାନେ କୌଣସି ସିଏ ଆଫେକ୍ଟେଡ କଣ୍ଟ୍ରିରୁ ଯଦି ଆସୁଛନ୍ତି, ତାହେଲେ ସେମାନଙ୍କର ଯଦି କିଛି ସିମ୍ପଟମ୍ସ ହେଲା, ପର୍ଟିକୁଲାର ଯଦି ସିମ୍ପଟମ୍ସ ଅନସେଟ୍ରେ ହିଁ ରୋଗଟା ସ୍ପ୍ରେଡ୍ କରିବ। ତ ଯଦି କିଛି ସିମ୍ପଟମ୍ସ ଯୋଉଟା ଆମେ ଡିସ୍କସ୍ କଲେ, ସେମିତି ସିମ୍ପଟମ୍ସ ହେଲେ ତାଙ୍କୁ ଟିକେ କେୟାରଫୁଲ ହେବାକୁ ପଡ଼ିବ, ସେମାନେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବେ।
ବିମାନ ଯାତ୍ରୀଙ୍କ ପାଇଁ ଏବଲା ସତର୍କତା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନରେ ଏବଲା କାୟା ମେଳାଇଛି। ସେଥିରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଦେଶରୁ ଆସିଥିବା ଯାତ୍ରୀମାନଙ୍କୁ ନେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଲା ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ବିମାନ ଯାତ୍ରା କରୁଥିଲେ ତୁରନ୍ତ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯିବ। ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ଗଣ୍ଠିବିନ୍ଧା, ବାନ୍ତି, ଡାଇରିଆ, ରକ୍ତସ୍ରାବ କି ଗଳାରେ ଦରଜ ହିଁ ହେଉଛି ଏବଲାର ଲକ୍ଷଣ। ଏବଲା ସଂକ୍ରମିତ ଦେଶରୁ ଆସୁଥିବା କୌଣସି ଯାତ୍ରୀ ପାଖରେ ଯଦି 21 ଦିନ ଭିତରେ ଏହିସବୁ ଲକ୍ଷଣ ଦେଖାଯାଏ, ସେମାନେ ସ୍ୱାସ୍ଥ୍ୟ ଅଧିକାରୀ ନିଜ ଟ୍ରାଭେଲ ହିଷ୍ଟ୍ରି ଜଣାଇବେ।
କେବଳ ସ୍ପ୍ରେଡ୍ କରିବେ ଯେଉଁମାନେ ଏକଦମ ପାଖାପାଖି ଲୋକ ରହନ୍ତି ଏବଂ ଯେଉଁମାନେ ତାଙ୍କ ବଡି ଫ୍ଲୁଇଡରେ ଟଚ୍ କରୁଛନ୍ତି। ତାଙ୍କ ସହିତ କାଜୁଆଲି ଆମେ କଥାବାର୍ତ୍ତା କଲେ, ତାଙ୍କ ସହିତ ଦେଖା ହେଲେ ଏ ରୋଗଟା ସ୍ପ୍ରେଡ୍ କରିବ ନାହିଁ କି ଯୋଉଟାକି ଆମର କୋଭିଡରେ ହଉଥିଲା। ଆଉ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ ଜାରି କରିଛି, ଗୋଟେ ଦୃଷ୍ଟିରୁ ହେଲା କି ଯଦି ସେମାନେ କୌଣସି ସିଏ ଆଫେକ୍ଟେଡ କଣ୍ଟ୍ରିରୁ ଯଦି ଆସୁଛନ୍ତି, ତାହେଲେ ସେମାନଙ୍କର ଯଦି କିଛି ସିମ୍ପଟମ୍ସ ହେଲା, ପର୍ଟିକୁଲାର ଯଦି ସିମ୍ପଟମ୍ସ ଅନସେଟ୍ରେ ହିଁ ରୋଗଟା ସ୍ପ୍ରେଡ୍ କରିବ। ତ ଯଦି କିଛି ସିମ୍ପଟମ୍ସ ଯୋଉଟା ଆମେ ଡିସ୍କସ୍ କଲେ, ସେମିତି ସିମ୍ପଟମ୍ସ ହେଲେ ତାଙ୍କୁ ଟିକେ କେୟାରଫୁଲ ହେବାକୁ ପଡ଼ିବ, ସେମାନେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବେ।